ରାଧେ ଜୟ ରାଧେ। ସାଇ, କେମିତି ଲାଗୁଛି? ବେଟା, କେମିତି? ବଢିଆ। ଭଗବାନ ଶ୍ରୀକୃଷ୍ଣ ଏଠି ଗୋକୁଳରେ ଗାଈ ଚରଉଛନ୍ତି। ଫାଇନାଲି ଆମେ ବର୍ତ୍ତମାନ ପ୍ରେମ ମନ୍ଦିର ସାମ୍ନାରେ ଆସି ପହଞ୍ଚି ସାରିଛୁ। ଦେଖିବାକୁ ତ ବହୁତ ସୁନ୍ଦର ଲାଗୁଛି ଭାଇ। ମୁଁ ବର୍ତ୍ତମାନ ମେନ୍ ଗେଟ୍ ସାମ୍ନାରେ ଠିଆ ହେଇଛି। ବୋଲୋ ରାଧେ ରାଧେ। ଚାଲନ୍ତୁ, ପ୍ରେମ ମନ୍ଦିର ଭିତରକୁ ଯିବା ଆଉ ସେଇ ସୁନ୍ଦର ଦୃଶ୍ୟ ଗୁଡ଼ିକୁ ଦେଖିବା। ବୋଲୋ ରାଧେ ରାଧେ। ମଥୁରା ବୃନ୍ଦାବନ ସମ୍ପୂର୍ଣ୍ଣ ବ୍ରଜଧାମରେ ମଧ୍ୟାହ୍ନ 12ଟାରୁ 4ଟା ଭିତରେ ପ୍ରାୟ ସମସ୍ତ ମନ୍ଦିର ବନ୍ଦ ରହିଥାଏ। ଯଦି ପ୍ରେମ ମନ୍ଦିର କଥା କହିବା, ଏହାର ଟାଇମ୍ ରହିଛି ସକାଳ 8ଟା ଅଧେରୁ ମଧ୍ୟାହ୍ନ 12ଟା ଅଧେ ଯାଏ ଏବଂ ଅପରାହ୍ନ 4ଟା ଅଧେରୁ ସନ୍ଧ୍ୟା 8ଟା 30 ଯାଏଁ ଖୋଲା ରହିଥାଏ। ମଥୁରାର ଏହି ପବିତ୍ର ବ୍ରଜଭୂମିରେ ପୃଥିବୀର ସବୁଠାରୁ ସୁନ୍ଦର ଓ ଚକିତ କଲା ପରି ଏହି ପ୍ରେମ ମନ୍ଦିରକୁ ନିର୍ମାଣ କରାଯାଇଛି। ଏହି ମନ୍ଦିରକୁ ଭଗବାନ ଶ୍ରୀକୃଷ୍ଣ ଓ ମାତା ରାଧାରାଣୀଙ୍କର ପ୍ରେମର ପ୍ରତୀକ ବୋଲି ମାନାଯାଏ। ଏହି ମନ୍ଦିରର ନିର୍ମାଣ ଜଗତଗୁରୁ ଶ୍ରୀ କୃପାଳୁ ମହାରାଜ କରିଥିଲେ ଓ ସେ ଏହା ବି କହିଥିଲେ ଯେ ଯିଏ ବୃନ୍ଦାବନର ଏହି ପବିତ୍ର ଭୂମିକୁ ଆସିବ, ସେ ନିଶ୍ଚିତ ଭାବେ ଏହି ଖୁବସୁରତ ପ୍ରେମ ମନ୍ଦିର ଦେଖି ଆସିବାକୁ ବାଧ୍ୟ ହେବ। ଏହି ମନ୍ଦିରର ନିର୍ମାଣ କାର୍ଯ୍ୟ ଜାନୁଆରୀ 2001 ମସିହାରେ ଆରମ୍ଭ ହୋଇ ଫେବୃଆରୀ 2012 ମସିହାରେ ଶୁଭାରମ୍ଭ ହୋଇଥିଲା। ଏହି ମନ୍ଦିର ନିର୍ମାଣ କାର୍ଯ୍ୟରେ ପ୍ରାୟ 1000 କାରିଗର ଦୀର୍ଘ 12 ବର୍ଷ ସମୟ ଧରି କାର୍ଯ୍ୟ କରିଥିଲେ। ଏହି ମନ୍ଦିରଟି ସମ୍ପୂର୍ଣ୍ଣ ରୂପେ ଇଟାଲିଆନ ମାର୍ବଲରେ ନିର୍ମିତ ହୋଇଛି। କେତେ ଜବରଦସ୍ତ ଲାଗୁଛି ଭାଇ ମନ୍ଦିର। ସାଇ, କେମିତି ଲାଗୁଛି? ବେଟା, କେମିତି? ବଢିଆ। Bye bye. ଭଗବାନ ଶ୍ରୀକୃଷ୍ଣ ଏଠି ଗୋକୁଳରେ ଗାଈ ଚରଉଛନ୍ତି। ସେଇ ଗାଈ ଚରା ଦୃଶ୍ୟ ଏଠି ରହିଛି। ଦେଖନ୍ତୁ କେତେ ସୁନ୍ଦର ଭାବରେ। କେତେ ସୁନ୍ଦର ଦୃଶ୍ୟରେ ଭାଇ।
ମନ୍ଦିର ପରିସର ମଧ୍ୟକୁ ପ୍ରବେଶ କରିବା ମାତ୍ରେ ଜନସମୁଦ୍ର ପରି ଭକ୍ତମାନଙ୍କର ଗହଳା ଦେଖାଦେଇଥାଏ। ଏହି ପ୍ରେମ ମନ୍ଦିର ଏତେ ସୁନ୍ଦର ଯେ ହଜାର ହଜାର ଶ୍ରଦ୍ଧାଳୁ ଏହି ମନ୍ଦିର ପ୍ରତି ସ୍ୱତଃ ପ୍ରବୃତ୍ତ ଆକର୍ଷିତ ହୋଇ ଆସିଥାନ୍ତି। ମୁଖ୍ୟ ମନ୍ଦିରର ଚତୁଃପାର୍ଶ୍ୱରେ ଭଗବାନ ଶ୍ରୀକୃଷ୍ଣ ଓ ମାତା ରାଧାରାଣୀଙ୍କର ସୁନ୍ଦର ସୁନ୍ଦର ମୂର୍ତ୍ତି ଗୁଡ଼ିକ ଏମିତି ସଜାଇ ଦିଆଯାଇଛି ଯେ ସତେ କି ଆପଣ ସ୍ୱର୍ଗଲୋକରେ ବିଚରଣ କରୁଥିବାର ଅନୁଭବ କରିବେ। ଚତୁଃପାର୍ଶ୍ୱରେ ସୁନ୍ଦର ସୁନ୍ଦର ସବୁଜିମା ସାଙ୍ଗକୁ ବିଭିନ୍ନ ରଙ୍ଗ ବେରଙ୍ଗର ପୁଷ୍ପ ଉଦ୍ୟାନ ଆପଣଙ୍କ ମନକୁ ବିମୋହିତ କରିଦେବ। ଇଏ ହେଉଛି ଗିରି ଗୋବର୍ଦ୍ଧନ ପର୍ବତର ଦୃଶ୍ୟ ଦେଖୁଛନ୍ତି, ଯାହାକୁ ଭଗବାନ ଶ୍ରୀକୃଷ୍ଣ ନିଜ କାଣି ଆଙ୍ଗୁଠିରେ ଟେକି ରଖିଛନ୍ତି ଏବଂ ସମଗ୍ର ଗୋପପୁରବାସୀକୁ ରକ୍ଷା କରିଛନ୍ତି। କେତେ ସୁନ୍ଦର ଦୃଶ୍ୟ! ଆପଣମାନେ ନିଶ୍ଚିତ ସମୟ ବାହାର କରନ୍ତୁ, ମଥୁରା ବୃନ୍ଦାବନ ଏ ବ୍ରଜଧାମର ଭ୍ରମଣରେ ଆସନ୍ତୁ ଆଉ ଅତି ସୁନ୍ଦର ଏଇ ମନ୍ଦିରକୁ, ପ୍ରେମ ମନ୍ଦିରକୁ ଦର୍ଶନ କରନ୍ତୁ। ବୋଲ ରାଧେ ରାଧେ। ମନ୍ଦିରର ବାହାର ଦୃଶ୍ୟ ତ ଏମିତି କିଛି ଥିଲା। ତ ଚାଲନ୍ତୁ, ବର୍ତ୍ତମାନ ମନ୍ଦିର ଭିତରକୁ ଯିବା, ଭଗବାନ ନଟଖଟ ଶ୍ରୀ କୃଷ୍ଣ ଏବଂ ମାତା ରାଧାଙ୍କର ଦର୍ଶନ କରିବା। ତ ଚାଲନ୍ତୁ।
ବହୁତ ସୁନ୍ଦର ଲାଗୁଛି ନା? ଜବରଦସ୍ତ ଲାଗୁଛି।
ଆପଣମାନେ ଦେଖିପାରୁଛନ୍ତି ମନ୍ଦିରର ଭିତର କେତେ ସୁନ୍ଦର ଭାବରେ ସଜ୍ଜିତ କରାଯାଇଛି। ଗୋଟେ ଗୋଟେ ସ୍ତମ୍ଭ ଗୁଡ଼ିକୁ ଦେଖିଲେ ଆଶ୍ଚର୍ଯ୍ୟ ଲାଗୁଛି ଭାଇ। କେତେ ସୁନ୍ଦର ସୁନ୍ଦର ସୂକ୍ଷ୍ମ କାରୁକାର୍ଯ୍ୟ, ଆଖି ଝଲସି ଉଠୁଛି। ଏତେ ଲାଇଟିଂ ଏତେ ମସ୍ତ ହେଇଛି ଭାଇ, ଜବରଦସ୍ତ ଲାଗୁଛି। ଦେଖନ୍ତୁ କେତେ ସୁନ୍ଦର ଦୃଶ୍ୟ। ଇଏ ହେଉଛି ପ୍ରେମ ମନ୍ଦିରର ପ୍ରଥମ ଫ୍ଲୋରର ଦୃଶ୍ୟ। ଏହି ପ୍ରଥମ ଫ୍ଲୋରରେ ଭଗବାନ ଶ୍ରୀକୃଷ୍ଣ ମାତା ରାଧାରାଣୀଙ୍କ ସହିତ ପୂଜା ପାଉଛନ୍ତି। ଦେଖୁଛନ୍ତି କେତେ ସୁନ୍ଦର ଭବ୍ୟ ଦୃଶ୍ୟ। ଇଏ ହେଉଛି ଦ୍ୱିତୀୟ ମହଲା। ଉପର ଫ୍ଲୋରରେ କେତେ ସୁନ୍ଦର ଭାବରେ ସଜାଇ ଦିଆଯାଇଛି। ଆଉ ଉପର ଫ୍ଲୋରରେ ପ୍ରଭୁ କୃପାଳୁଜୀ ମହାରାଜଙ୍କର ପ୍ରତିମୂର୍ତ୍ତି ରହିଛି। ତା ସହିତ ବିଭିନ୍ନ ଦେବାଦେବୀଙ୍କର ପ୍ରତିମୂର୍ତ୍ତି ଗୁଡ଼ିକ ମଧ୍ୟ ରହିଛି। ଦିନବେଳା ପ୍ରେମ ମନ୍ଦିର ଯେତିକି ସୁନ୍ଦର ଦେଖାଯାଇଥାଏ, ରାତି ହେଲେ ବା ସନ୍ଧ୍ୟା ପରେ ଏହାର ସୌନ୍ଦର୍ଯ୍ୟ ଢେର ଗୁଣା ଅଧିକ ବଢ଼ିଯାଇଥାଏ। ରାତ୍ର ସମୟରେ ଲେଜର ଲାଇଟ୍ର ବିଭିନ୍ନ ରଙ୍ଗ ବେରଙ୍ଗର ଲାଇଟ୍ ପଡ଼ିବା ଦ୍ୱାରା ଅତି ଆକର୍ଷଣୀୟ ଦେଖାଯାଇଥାଏ। ଆପଣ ଯେତେବେଳେ ଆସୁଛନ୍ତି, ଠିକ୍ 4ଟା ବେଳେ ମନ୍ଦିର ଖୋଲିବା ସମୟରେ ହିଁ ଆସନ୍ତୁ, ଯାହାଫଳରେ ଦିନବେଳା ଏବଂ ରାତିର ଲେଜର ଲାଇଟ୍ର ସୌନ୍ଦର୍ଯ୍ୟକୁ ଆପଣମାନେ ଉପଭୋଗ କରିପାରିବେ।
ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ନିଶ୍ଚିତ ଭଲ ଲାଗିଥିବ। ଘରେ ବସି ଆପଣ ଏ ପ୍ରେମ ମନ୍ଦିରର ସୁନ୍ଦରତାକୁ ନିଶ୍ଚିତ ଭାବେ ଉପଭୋଗ କରିପାରୁଥିବେ। ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସାଙ୍ଗସାଥି ସମସ୍ତଙ୍କୁ ସେୟାର କରନ୍ତୁ। ଆଉ ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ବା ବର୍ତ୍ତମାନ ମୋ ଚ୍ୟାନେଲକୁ ନୂଆ ଦେଖୁଛନ୍ତି, ଦୟାକରି ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ସମୟ ବାହାର କରି ନିଶ୍ଚିତ ଭାବେ ମଥୁରା, ବୃନ୍ଦାବନ, ଗୋପ ଓ ବ୍ରଜଧାମ ବୁଲିବା ପାଇଁ ଆସନ୍ତୁ। ଶ୍ରୀକୃଷ୍ଣ ଜନ୍ମଭୂମି ମଥୁରା ଓ ଗୋପପୁରର ସମ୍ପୂର୍ଣ୍ଣ ଭିଡ଼ିଓ ମୁଁ ଡେସ୍କ୍ରିପସନରେ ଲିଙ୍କ୍ ଦେଇଦେଇଛି। ଆପଣମାନେ ଲିଙ୍କକୁ ଟଚ୍ କରି ଭିଡ଼ିଓକୁ ଦେଖିଦିଅନ୍ତୁ ଆଉ ନେକ୍ସଟ ଏପିସୋଡ଼ ବୃନ୍ଦାବନକୁ ୱେଟ୍ କରନ୍ତୁ। Thanks for watching.